ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ପାଣିପାଗ ସମ୍ପର୍କିତ ଖବର। ଏଥର 3 ଦିନ ପୂର୍ବରୁ ହିଁ ମୌସୁମୀ କେରଳ ଛୁଇଁ ସାରିଛି। ପୂର୍ବରୁ ଆଇଏମଡି ତରଫରୁ ଆକଳନ କରାଯାଇଥିଲା ଜୁନ୍ 1 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ, କିନ୍ତୁ ହଠାତ୍ ଆଜି ଟ୍ୱିଟ୍ କରି ଆଇଏମଡି ପକ୍ଷରୁ କୁହାଯାଇଛି କି ଆଜି କେରଳ ଛୁଇଁ ସାରିଛି ମୌସୁମୀ ବାୟୁ। ଆଜି କେରଳ ଆକାଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ସକାଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗର, ଲାକ୍ଷାଦ୍ୱୀପ ଅଞ୍ଚଳ, କେରଳର ଅଧିକାଂଶ ଅଞ୍ଚଳ, ଦକ୍ଷିଣ ତାମିଲନାଡୁର କେତେକ ଅଞ୍ଚଳ, ମାନ୍ନାର ଉପସାଗରର କିଛି ଅଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ କିଛି ଅଞ୍ଚଳରେ ପ୍ରବେଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1 ତାରିଖ ଦିନ କେରଳ ଆକାଶରେ ପ୍ରବେଶ କରିଥାଏ, କିନ୍ତୁ ଚଳିତ ବର୍ଷ ମୌସୁମୀ ବାୟୁର ଆଗମନ ସ୍ୱାଭାବିକ ଠାରୁ 3 ଦିନ ଆଗୁଆ ରହିଛି। ଏପରି ସ୍ଥିତି ଅନୁକୂଳ ରହିଲେ ଆଗାମୀ 3-4 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଗ୍ରସର ହୋଇ କେନ୍ଦ୍ରୀୟ ଆରବ ସାଗରର କେତେକ ଅଞ୍ଚଳ, କେରଳର ବାକି ଅଞ୍ଚଳ, ତାମିଲନାଡୁର କେତେକ ଅଞ୍ଚଳ, କର୍ଣ୍ଣାଟକ, ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ କିଛି ଅଞ୍ଚଳର, ଉତ୍ତର ପୂର୍ବ ବଙ୍ଗୋପସାଗର କିଛି ଅଧିକ ଅଞ୍ଚଳ ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ପ୍ରବେଶ କରିବାର ସମ୍ଭାବନା ରହିଛି। ସିଧାସଳଖ ଯିବା, ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଆକଳନର 3 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ବାୟୁ, ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଚଳିତ ବର୍ଷ ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୋଟେ ପ୍ରକାର ଆକଳନ କରାଯାଇଥିଲା ଯେ ଏ ବର୍ଷର ମୌସୁମୀ ସ୍ୱାଭାବିକ ରହିବ ଏବଂ ସ୍ୱାଭାବିକ ରହିବା ସହିତ ନିୟମିତ ବ୍ୟବଧାନରେ ବର୍ଷା ହେବ। ନିୟମିତ ବ୍ୟବଧାନ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆପଣ ଗତ ବର୍ଷ ଦେଖିଥିବେ ଯେ ମୌସୁମୀ ସ୍ୱାଭାବିକ ହେବ ବୋଲି କୁହାଯାଇଥିଲା, ଯଦିଓ ବର୍ଷାର ପରିମାଣ ସ୍ୱାଭାବିକ ରହିଲା କିନ୍ତୁ ସ୍ୱାଭାବିକ ବର୍ଷା ହେଲା ନାହିଁ। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ ଗୋଟେ ଚାଷ ପାଇଁ ଉପଯୋଗୀ ବର୍ଷା ଆବଶ୍ୟକ ହୁଏ ସେତେବେଳେ କ'ଣ ହୁଏ ନା ନିୟମିତ ବ୍ୟବଧାନରେ ବିକ୍ଷିପ୍ତ ବର୍ଷା ହେବ। ତ ଗତ ବର୍ଷ ଏହା ହୋଇଥିଲା ଯେ ଏକାଥରେ 15 ଦିନ ବର୍ଷା ହେବ, କ୍ଷମା କରିବେ, 15 ଦିନରେ ଥରେ ବର୍ଷା ହେବ, କିନ୍ତୁ ଯଥେଷ୍ଟ ମାତ୍ରାରେ ବର୍ଷା ହେଇଯିବ। ତେଣୁ ଏ ଯେଉଁ 15 ଦିନର ଗ୍ୟାପ୍ ପିରିୟଡ଼ ରହିଯାଉଥିଲା, ଏହା ଫଳରେ ଚାଷ ପାଇଁ ଅନୁକୂଳ ହେଲା ନାହିଁ ଏବଂ ବିଲରେ ପାଣି ରହିଲା ନାହିଁ, ଯାହାଫଳରେ ଚାଷୀ କୂଳ ବହୁତ ପ୍ରଭାବିତ ହେଲେ। କିନ୍ତୁ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବ, ସଠିକ୍ ସମୟରେ ଆସିବ, ବିକ୍ଷିପ୍ତ ବର୍ଷା ହେବ ଏବଂ ସାରା ଭାରତରେ ଏହି ପରିସ୍ଥିତି ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଏ ବର୍ଷ ସ୍ୱାଭାବିକ ସମୟରେ ବା ଠିକ୍ ସମୟରେ ମୌସୁମୀ ଭାରତ ପ୍ରବେଶ କରିବ ବୋଲି ସୂଚନା ଦିଆଯାଇଥିଲା, କିନ୍ତୁ ଏକ ସପ୍ତାହ ପୂର୍ବରୁ ଦେଖାଦେଇଥିଲା ଯେ ଉତ୍ତର ପଶ୍ଚିମ ଯେଉଁ ମୌସୁମୀ ବାୟୁ ଆରବ ମହାସାଗର ଉପରୁ ଭାରତ ମଧ୍ୟକୁ ପ୍ରବେଶ କରେ, ସେଥିରେ କିଛିଟା ବିଳମ୍ବିତ ହୋଇଥିଲା, ଅର୍ଥାତ୍ ବାୟୁ ପ୍ରଭାବର ଗତି ସେତେ ବଢ଼ିନଥିଲା। ତେବେ ଗତ 2-3 ଦିନ ଭିତରେ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଆରବ ମହାସାଗରରୁ ଭାରତୀୟ ବଙ୍ଗୋପସାଗର ଆଡ଼କୁ ଆସିଲା, ସେତେବେଳେ ଏହାର ଗତି ବଢ଼ିଗଲା। ଫଳରେ ନିର୍ଦ୍ଧାରିତ ଜୁନ୍ 1, ଅର୍ଥାତ୍ ଆପଣ ଦେଖିବେ ଆଇଏମଡି ପ୍ରତିବର୍ଷ ଗୋଟେ ଆକଳନ କରିଥାଏ ଏବଂ ପ୍ରତିବର୍ଷର ରେକର୍ଡ କହେ ଜୁନ୍ 1 ସୁଦ୍ଧା ଭାରତରେ ହେଉଛି କେରଳ ଦେଇ ଏହା ପ୍ରବେଶ କରିଥାଏ, କିନ୍ତୁ ଏହା 3 ଦିନ ପୂର୍ବରୁ, ଅର୍ଥାତ୍ ଆକଳନର 3 ଦିନ ପୂର୍ବରୁ ଯେତେବେଳେ ଭାରତରେ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିସାରିଛି, ଏହା ଖୁବ୍ ଖୁସିର କଥା ଏବଂ ପ୍ରାଥମିକ ଆକଳନ ସତ ହୋଇଛି। ଦେଖନ୍ତୁ, ଏଇଟା ହେଉଛି ପାଣିପାଗର କଥା, କେତେବେଳେ ବି ଗତିପଥ ପରିବର୍ତ୍ତନ ହୋଇଯାଇପାରେ, ଗତି ଶିଥିଳ ହୋଇଯାଇପାରେ ଏବଂ ବେଗ ମଧ୍ୟ ବଢ଼ିପାରେ। କିନ୍ତୁ ଏଥରକ ଯେଉଁ ପ୍ରଥମେ ସ୍ୱାଭାବିକ ରହିବ ବୋଲି ଗୋଟେ ପ୍ରକାର ଦର୍ଶାଇଲା, ଏହା ପରେ କୁହାଗଲା ଯେ ଏହାର ଗତି ଶିଥିଳ ପଡ଼ିଯାଇଛି, ଏବେ ପୁଣି କ୍ଷିପ୍ର ହୋଇକି ସ୍ୱାଭାବିକ ହୋଇଯାଇଛି। ଯଦି ଏଇ ନିୟମିତ ପ୍ରକ୍ରିୟା ଜାରି ରହେ, ଓଡ଼ିଶାରେ ଉତ୍ତର ପଶ୍ଚିମ କେରଳ ବାୟୁ ବଙ୍ଗୋପସାଗର ମଧ୍ୟ ଦେଇ ପ୍ରବେଶ କରିବାକୁ ଜୁନ୍ 7 ତାରିଖ କିମ୍ବା 8 ତାରିଖ ଲାଗିବ।
ରାଜେଶ, ତାହେଲେ ଓଡ଼ିଶାବାସୀମାନଙ୍କ ପାଇଁ ବି ଗୋଟେ ଆଶ୍ୱସ୍ତିକର ବିଷୟ, କାହିଁକିନା ଠିକ୍ ଟାଇମରେ ଯଦି ମୌସୁମୀ ବାୟୁ କେରଳ ଛୁଇଁଛି ତାହେଲେ 14-15 ଦିନ ପରେ ମଧ୍ୟ ଓଡ଼ିଶା ଆସି ପହଞ୍ଚିବ ଏବଂ ଯେଉଁ ଅସହ୍ୟ ଗୁଳୁଗୁଳି ହେଉଛି, ଯେଉଁ ଗରମ ହେଉଛି, ସେଥିରୁ ତ୍ରାହି ମିଳିବା ସହିତ ଚାଷୀ କୂଳ ପାଇଁ ଉପଯୁକ୍ତ ପାଣିପାଗ।
କିନ୍ତୁ ପ୍ରତିବର୍ଷର ଓଡ଼ିଶା ପ୍ରବେଶ ତାରିଖ ହେଉଛି ଜୁନ୍ 10 ତାରିଖ। ନିଶ୍ଚିତ ଭାବେ ଦେଖନ୍ତୁ, ଜୁନ୍ 1 ତାରିଖରେ ଏଇଟା ହେଉଛି ଏ ପାଣିପାଗ ବିଭାଗର ଆକଳନ ତାରିଖ, ଅର୍ଥାତ୍ ଯେତେବେଳେ କେରଳରେ ହେଉଛି ମୌସୁମୀ ପହଞ୍ଚେ, କେରଳରୁ ଓଡ଼ିଶା ପହଞ୍ଚିବାକୁ ତାକୁ ମାତ୍ର 10 ଦିନ ସମୟ ଲାଗିଥାଏ। ଅର୍ଥାତ୍ ଜୁନ୍ 1 ତାରିଖରେ କେରଳ ପହଞ୍ଚିଲେ ଜୁନ୍ 10 ତାରିଖରେ ଓଡ଼ିଶାରେ ପହଞ୍ଚେ। ଏବେ କିନ୍ତୁ ହେଉଛି 29 ତାରିଖରେ ଯେହେତୁ ଆସିକି କେରଳ ଛୁଇଁ ସାରିଛି, ଅର୍ଥାତ୍ ନିର୍ଦ୍ଧାରିତ ତାରିଖ ଠାରୁ 3 ଦିନ ପୂର୍ବରୁ କେରଳ ଛୁଇଁ ସାରିଛି, ତେଣୁ ଜୁନ୍ 10 ତାରିଖର ପୂର୍ବରୁ ଅର୍ଥାତ୍ 7ରୁ 8 ତାରିଖ ମଧ୍ୟରେ ହିଁ ଓଡ଼ିଶା ପ୍ରବେଶ କରିବ, ଯଦି ବାୟୁର ଏହି ପ୍ରବାହ ରହିଲା ତ। ଯଦି ବାୟୁ ପ୍ରବାହ କମିଗଲା ଏବଂ ଶିଥିଳ ପଡ଼ିଗଲା ମୌସୁମୀ ବାୟୁ, ତାହେଲେ ଲେଟ୍ ହେଇପାରେ। କିନ୍ତୁ ଏହି ପ୍ରବାହ ଯଦି ଲାଗି ରହୁଛି, ତାହେଲେ ଜୁନ୍ 7ରୁ 8 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବ ଏବଂ ଓଡ଼ିଶାରେ ବର୍ଷା ହେବ। ଆପଣ ଜାଣିଛନ୍ତି, ସାରା ଭାରତରେ ଓଡ଼ିଶା ହେଉଛି ଭାରତର ହେଉଛି ଏଣ୍ଟ୍ରି ପଏଣ୍ଟ, ଅର୍ଥାତ୍ କେରଳରେ ତ ପ୍ରବେଶ କରିଥାଏ, କିନ୍ତୁ ମଧ୍ୟ ଭାରତରେ ପ୍ରବେଶ କରିବାକୁ ବା ପୁରା ଭାରତରେ ଏହା ଯେଉଁ ବିସ୍ତୀର୍ଣ୍ଣ ହେବାକୁ ବା ବିକ୍ଷିପ୍ତ ହେବାକୁ ଓଡ଼ିଶା ହିଁ ହେଉଛି ତାର ଗେଟୱେ। ତେଣୁ ହେଉଛି ଓଡ଼ିଶା ପାଇଁ ଗୋଟେ ଭଲ କଥା ଏବଂ ଓଡ଼ିଶା ଚାଷୀଙ୍କ ପାଇଁ ଭଲ କଥା ଯେ ଓଡ଼ିଶାରେ ସର୍ବପ୍ରଥମେ ହେଉଛି ମୌସୁମୀ ବାୟୁ ପ୍ରବେଶ କରିଥାଏ ଏବଂ ସର୍ବଶେଷରେ ଯାଇଥାଏ। ଅର୍ଥାତ୍ ମନସୁନ୍ ଆକ୍ଟିଭ ହେବାର ପ୍ରାୟ 4ରୁ 5 ମାସ ଓଡ଼ିଶାରେ କେବଳ ମୌସୁମୀ ସକ୍ରିୟ ରୁହେ। ଏମିତି ଆପଣ ଯେମିତି ଜାଣନ୍ତି, ଦିଲ୍ଲୀ ହେଉଛି ଓଡ଼ିଶାଠାରୁ ବହୁତ ଦୂରରେ। ତେଣୁ ଯେତେବେଳେ କେରଳ ହୋଇ ଉତ୍ତର ପଶ୍ଚିମ ମୌସୁମୀ ବାୟୁ କେରଳ ହୋଇକି ବଙ୍ଗୋପସାଗରରେ ପହଞ୍ଚେ, ବଙ୍ଗୋପସାଗରରୁ ପୁଣି ରିକର୍ଭ ହୋଇକି ଓଡ଼ିଶାରେ ପ୍ରବେଶ କରେ। ଓଡ଼ିଶାରୁ ପ୍ରବେଶ କରିବା ପରେ ଏହା ମଧ୍ୟ ଭାରତ କିମ୍ବା ଉତ୍ତର ଭାରତ ଆଡ଼େ ଗତି କରିଥାଏ। ସେତେବେଳକୁ ଦିଲ୍ଲୀ ଯିବା ବେଳକୁ କିମ୍ବା ହରିୟାଣା ଯିବା ବେଳକୁ ସେତେବେଳକୁ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଯାଇଥାଏ ଏବଂ ଅଳ୍ପ ପରିମାଣର ବର୍ଷା ହୋଇଥାଏ। କିନ୍ତୁ ଓଡ଼ିଶା ହିଁ ହେଉଛି ଏକମାତ୍ର ରାଜ୍ୟ ବା ଏକମାତ୍ର ପ୍ରଦେଶ ଯେଉଁଠି 4ରୁ 5 ମାସ ଆକ୍ଟିଭ ମନସୁନ୍ ରୁହେ। ତେଣୁ ଓଡ଼ିଶାରେ ମାତ୍ରାଧିକ ପରିମାଣର ବର୍ଷା ହୋଇଥାଏ। ଏଇଟା ହେଉଛି ପାରମ୍ପରିକ ରେକର୍ଡ ଆକଳନ ବା ପାରମ୍ପରିକ ରେକର୍ଡ କହୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚଳିତ ଥର ଯଦି ମୌସୁମୀ ବର୍ଷା ସାରା ଭାରତରେ ସ୍ୱାଭାବିକ ହେବ, ତାହେଲେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ହେବ ଏବଂ ଚାଷୀ କୂଳ ପାଇଁ ଏହା ଖୁବ୍ ଉପଯୋଗୀ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷା ସବୁବେଳେ ନିୟମିତ ବ୍ୟବଧାନରେ ବିକ୍ଷିପ୍ତ ହେବା ଦରକାର। ଏମିତି ବଡ଼ ଅନ୍ତରରେ ଜୋରଦାର ବର୍ଷା ହେଲେ ବନ୍ୟା ହେବ ଏବଂ ହେଉଛି ଚାଷୀ କୂଳର କ୍ଷତି ହେବ, ଯାହାଫଳରେ ଜମିରେ ଫସଲ ସଢ଼ିଯିବାର ସମ୍ଭାବନା ରହୁଛି। କିନ୍ତୁ ଯଦି ବିକ୍ଷିପ୍ତ ହେଲା, ନିୟମିତ ବ୍ୟବଧାନରେ ହେଲା, ତାହେଲେ ଖୁବ୍ ଭଲ କଥା ଚାଷୀ କୂଳ ପାଇଁ।
ନିଶ୍ଚିନ୍ତ ରାଜେଶ, ଆଉ ଗୋଟେ କଥା ହେଉଛି, ଯେତେବେଳେ ମୌସୁମୀ ଆସି ଠିକ୍ ଟାଇମ୍ରେ ପହଞ୍ଚେ ସେତେବେଳେ ଚାଷୀ କୂଳ ଆଶ୍ୱସ୍ତି ଅନୁଭବ କରନ୍ତି। କିନ୍ତୁ ବିଗତ କିଛି ବର୍ଷ ହେଲାଣି ଅତ୍ୟଧିକ ବର୍ଷା ହେଉଛି ଏବଂ ଲଘୁଚାପ ଜନିତ ବର୍ଷା ମଧ୍ୟ ଅତିରିକ୍ତ ହେଉଛି। ଯେଉଁ ସମୟରେ ବର୍ଷାର ଆବଶ୍ୟକତା ନଥାଏ ସେହି ସମୟରେ ବି ବର୍ଷା ଦେଖାଦେଉଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଗ୍ଲୋବାଲ ବା ହେଉଛି ପଲ୍ୟୁସନ୍ ବା ହେଉଛି ଆମେ କହିପାରିବା ବିଶ୍ୱ ଉତ୍ତପ୍ତୀକରଣ ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱରେ ପାଣିପାଗ ହେଉଛି ବାଧାପ୍ରାପ୍ତ ହୋଇଛି, ତାପମାତ୍ରା ବଢ଼ୁଛି ଏବଂ ତା ସହିତ ଗ୍ଲେସିୟର ତରଳୁଛି, ତା ସହିତ ଜଙ୍ଗଲରେ ନିଆଁ ଲାଗିଯାଉଛି ଏବଂ ନିୟମିତ ବ୍ୟବଧାନରେ ଖାସ କରିକି ମନସୁନ୍ ସିଜନରେ ବର୍ଷା ନ ହେବା କାରଣରୁ ମଧ୍ୟ ବର୍ତ୍ତମାନ ହେଉଛି ତାପମାତ୍ରା ବୃଦ୍ଧି ପାଉଛି, ଚାଷ କମିଯାଉଛି, ଜଙ୍ଗଲ ନଷ୍ଟ ହେଉଛି। ତାର ଯେଉଁ ବିଶ୍ୱ ତାପାୟନ କୁହାଯାଉଛି, ବିଶ୍ୱ ତାପାୟନ ଫଳରେ ଏଇଭଳି ଅନିୟମିତତା ଦେଖାଦିଏ। ଏବଂ ଯେଉଁ ବର୍ଷା ହେଉଛି, ଆପଣ ଏବେ ଦେଖନ୍ତୁ, ଆସାମରେ ଗୋଟେ ଖରା ଦିନେ ଅସ୍ୱାଭାବିକ ବର୍ଷା ହେଲା, ଆମେ କହିପାରିବା ବାଦଲ ଫଟା ବର୍ଷା ହେଲା, ଯେଉଁଥିପାଇଁ ବର୍ତ୍ତମାନ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। 4ରୁ 5 ଦିନ ଅବିଶ୍ରାନ୍ତ ଲଗାଣ ଏବଂ ମୂଷଳ ଧାରାରେ ବର୍ଷା ହେଲା। ଏଇଟା ହେଉଛି ଅସ୍ୱାଭାବିକ ବର୍ଷା। କିନ୍ତୁ ସେଇ ବର୍ଷା ଯଦି 4 ମାସ ବିକ୍ଷିପ୍ତ ଏବଂ ନିୟମିତ ବ୍ୟବଧାନରେ ହୋଇଥାନ୍ତା, ତାହେଲେ ଏଇଟା ପରିବେଶ ପାଇଁ, ଚାଷୀକୂଳ ପାଇଁ ଏବଂ ଆମେ କହିପାରିବା ମଣିଷ ସମାଜ ପାଇଁ ତଥା ଜୀବଜଗତ ପାଇଁ ଖୁବ୍ ଉପାଦେୟ ହେଇଥାନ୍ତା। କିନ୍ତୁ ଆଜିକାଲି ସେମିତି ହେଉନାହିଁ। ପ୍ରବଳ ଉତ୍ତାପ ଯୋଗୁଁ ବା ବିଶ୍ୱ ତାପାୟନ ଯୋଗୁଁ ତାପମାତ୍ରା ଏତେ ମାତ୍ରାରେ ବଢ଼ିଯାଉଛି ଯେ ଏହା ମନସୁନକୁ ନିୟମିତ ବା ମୌସୁମୀକୁ ନିୟମିତ କରିପାରୁନାହିଁ। ତେଣୁ ଏଇଭଳି ଅସାମଞ୍ଜସ୍ୟ ଦେଖାଦେଉଛି ଏବଂ ଅନିୟମିତତା ଦେଖାଦେଉଛି।
ନିଶ୍ଚୟ ଭାବେ, ଏବଂ ଚଳିତ ଥର ମଧ୍ୟ ସମସ୍ତେ ଆଶ୍ୱସ୍ତ ଅଛନ୍ତି, ଠିକ୍ ଟାଇମ୍ରେ ଆସି ପହଞ୍ଚିଛି ମୌସୁମୀ ବାୟୁ। ଅସହ୍ୟ ଗରମରୁ ମୁକ୍ତି ପାଇବା ସହିତ ଚାଷୀ କୂଳ ମଧ୍ୟ ଆଶ୍ୱସ୍ତ ହେବେ କି ଚାଷ ଭଲ ହେବ ବୋଲି।